ଜିନିଷ ବାଳ ଦବ ବାଳ। ଭାଇ, ସୁନପାପୁଡି଼ ନିଅ, ସୁନପାପୁଡି଼। ଆଉ ବାଳ ଦିଅ ବାଳ। ଆରେ ସୁନପାପୁଡି଼ ଆଇଲା, ସୁନପାପୁଡି଼। ଟଙ୍କା ପଇସା ନୁହେଁ, ଖାଲି ବାଳ ବାଳ। ଭାଇ।
ମୋର ତ ଖାଲି ଗୁଗୁ ଗୁଗୁ ଆଉ। ଏ, ଏ।
କଣ ହେଲା?
ମଲା।
ହଁ।
ଏଇଠି ବା।
ହଁ।
ଏଇଠି, ଏ, ତୁ କେତେ ନମ୍ବର ଅଭଦ୍ର କହିଲୁ? ନାଇଁ ନାଇଁ, ତୁ କେତେ ନମ୍ବର ଅଭଦ୍ର କହିଲୁ? ରାସ୍ତାରେ କେତେ କେତେ ଭଲ ଭଲ ଲୋକ ସବୁ ଯାଉଛନ୍ତି, ତା ବୋଲି ତୁ ଏତେ ବଡ ପାଟିରେ ଅଭଦ୍ର କଥା ଗୁଡାକ କହିବୁ?
ଆବେ ହେ।
କଣ?
ତୁ ଏମିତି ମ୍ୟୁଜିକ ପକା ଚାଲି ତୁ କୋଉଠୁ ଶିଖିଲୁ ବେ? କୋଉଠି ଶିଖିଲୁ?
କୋଉଠୁ ଶିଖିଲି କାଇଁ? ତମକୁ କଣ କିଛି ଭଲ ଲାଗିଲାନି କି?
ନା, ଭାରି ଭଲ ଲାଗୁଛି।
ଭଲ ଲାଗୁଛି ଟି?
ହଁ।
ହେଇଠି ଭଲ ଲାଗୁଛି ଟି?
ହଁ।
ମୋ ପିଲାଦିନେ ଗୋଟେ ରାଗି ଟ୍ୟୁସନ ମାଷ୍ଟର ମତେ ମଡର୍ନ ଡ୍ୟାନ୍ସ ଶିଖଉଥିଲେ ତ, ସେଇଥିପାଇଁ ଏ ଅଭ୍ୟାସଟା ମୋର ରହିଯାଇଛି।
ହଁ। ହଁ। ସତରେ?
ହଁ, ହେଇଠି ବା।
ହଁ।
କହୁଥିଲି କି ଭଲ ଲାଗୁଛି ଟି?
କଣ ଭାରି ଭଲ ଲାଗୁଛି।
ଭଲ ଲାଗୁଛି?
ବାଳ ନା।
ଏ ଅଭଦ୍ର, ପୁଣି କଣ ସେ ଅଭଦ୍ର କଥା ଗୁଡା କହୁଛୁ?
କଣ ଏମିତି ଅଭଦ୍ର କଥା କହୁଛୁ? କଣ ଏମିତି ଅଭଦ୍ର କଥା କହୁଛୁ?
ନା, ତୁ ଅଭଦ୍ର କହୁନୁ?
ବାଳ ନା।
ପୁଣି କଣ ସେ ଅଭଦ୍ର କଥା ଗୁଡା କହୁଛୁ? ପୁଣି କଣ ସେ ଅଭଦ୍ର କଥା?
ଓ ମେଳା, କଣ ଖାଲି ଏମିତି ଅଭଦ୍ର ଅଭଦ୍ର କହୁଛ?
କଣ କଣ
ଏ ବାଳର ଜାଗା କୋଉଠି ତମେ ଜାଣିଛ?
କଣ
ନା ନା ନା, ଜାଗା କୋଉଠି ତମେ ଜାଣିଛ?
କଣ? ନା ନାଇଁ, କୋଉଠି କୋଉଠି?
ଆରେ, ମାନବ ଶରୀରର ସର୍ବଶୀର୍ଷ ସ୍ଥାନରେ ଯାହାର ସ୍ଥାନ, ଏଇଟା ଜିକେରେ ପଡିବ, ମନେ ପକେଇଥିବ, ଜାଣିଛ?
ଆଉ
ଆଉ ଗୋଟେ କଥାଟେ କହିବି ମାନେ ପଚାରିବି?
କଣ କହୁନ? ମଲା, ପଚାରୁନ।
ଆଚ୍ଛା କହିଲ ଦେଖିଆ, ପୃଥିବୀର ସର୍ବଶୀର୍ଷ ସ୍ଥାନକୁ କଣ କୁହାଯାଏ?
କଣ? ହଁ, ଇଲୋ ମାଲୋ, ମଲା ମଲା, ମୋର ତ ଖାଲି ଗୁଗୁ ଗୁଗୁ ଆଉ।
ଆରେ କୁହଉନ, ଆରେ କୁହ କୁହ। ଆରେ କୁହ।
କଣ କୁହନ୍ତି?
ଆରେ କହୁନ।
ହଁ ହଁ, ମନେ ପଇଲା, ମନେ ପଇଲା, ହିମାଳୟ।
କଣ? ରାଇଟ୍।
ଠିକ ଟି?
ରାଇଟ୍।
ମଲା, ଠିକ ଟି?
ଆଚ୍ଛା କହିଲ, ହିମାଳୟର ସର୍ବୋଚ୍ଚ ସ୍ଥାନକୁ ମାନେ କଣ କୁହାଯାଏ?
କଣ କୁହାଯାଏ?
ଆରେ କହୁନ।
କଣ କୁହାଯାଏ? ହଁ ହଁ, ମନେ ପଡୁଛି, ମନେ ପଡୁଛି।
କଣ?
ମଲା, କୈଳାସ।
ରାଇଟ୍, କୈଳାସ, ରାଇଟ୍। ଆଉ ଗୋଟେ କହିବି?
ଠିକ କଥା। ଆଉ କହୁନ।
ଆଚ୍ଛା,
କଣ?
ମାନେ ମାନବ ଶରୀରର ସର୍ବୋଚ୍ଚ ଅଙ୍ଗକୁ କଣ କୁହାଯାଏ?
ହଁ, ମଲା, ଅଙ୍ଗ।
ଆରେ କହୁନ, ଆରେ କହୁନ କାହିଁକି?
ମଲା ମଲା, କଣ କୁହାଯାଏ କହିବି?
କହୁନ, ଆରେ କୁହ।
କହିବି? ମନେ ପଡିଯାଇଛି, ତମ ମୁଣ୍ଡ ପରା।
ହଁ, କଣ? ରାଇଟ୍। I ସେଇ ସର୍ବୋଚ୍ଚ ଅଙ୍ଗରେ କାହାର ସ୍ଥାନ?
ହଁ,
ନା, ଏଇଟା ଜମା କହି, ମୁଁ ଜାଣିଛି ଏଇଟା ତମେ ଜମା କହିପାରିବ ନାହିଁ।
ଆଉ ମଲା, କାହାର କହୁନ।
ବାଳ।
ଆଉ
ଆବେ।
ଏମିତି କଣ କହୁଛ? ତା ବୋଲି ତମେ ଏତେ ବଡ ପାଟିରେ କହିବ?
ଆବେ ହେ, ମୁଁ କଣ ତତେ ଏମିତି କହିଛି ଏଡେ ପାଟି?
କଣ?
ନା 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 ନା, ତୁ ଜାଣିଛୁ ଏ ବାଳ ପାଇଁ କେତେ କଣ ଘଟିଛି?
କଣ? ହଁ, କଣ?
ଆବେ ହେ, ଶଳା, ଏ ବାଳ ପାଇଁ ନା କେତେ ଯୁଦ୍ଧ ମହାଯୁଦ୍ଧ ହୋଇଛି, ଆଉ ସେଇ ଯୁଦ୍ଧରେ ପୁରା ରକ୍ତରେ ନଦୀ ଗୁଡାକ ପୁରା ଜୁଡୁବୁଡୁ ହେଇଯାଇଛି, ଜାଣିଛୁ?
ହଁ ହଁ, କଣ?
ଆଉ ଗୋଟେ କଥାଟା କହିବି?
ମଲା, କହୁନ।
ଆବେ ହେ।
କଣ?
ଏ ଆମର ଯୋଉ ମାନେ ମହାଭାରତ ଯୁଦ୍ଧ ହେଇଥିଲା, ତାର କାରଣ କଣ ଥିଲା?
କଣ? ମଲା, କହିବି? କଣ ଥିଲା କହିବି?
କହୁନୁ।
ମଲା, କହିବି?
କହୁନୁ, ଆରେ କହ କହ।
ଏଇଠି ଅଶୋକ ସମ୍ରାଟ ଆଉ କେଉଟ କନ୍ୟା।
ନା ନା, ଆବେ ହେ, ଶଳା, ଦ୍ରୌପଦୀଙ୍କ ମୁକୁଳା ବାଳ।
କଣ ଥିଲା?
ଆଉ ଜାଣିଛୁ?
ମଲା, ଆଉ?
ଶଳା, ତୁ ଟୋଟାଲି କିଛି ଜାଣିନୁ।
ଆଉ ମଲା, ଏମିତି କଣ କହୁଛ?
ନା ନା, ତୁ ଟୋଟାଲି କିଛି ଜାଣିନୁ। ଆବେ ହେ, ଆଉ ସେ ଦ୍ରୌପଦୀ ଆଉ ଯୋଉ ଅଶୋକ ସମ୍ରାଟ, ମାନେ କେତେ ଯୁଦ୍ଧ ହୋଇଥିଲା, କାହା ପାଇଁ ସୃଷ୍ଟି ହେଇଥିଲା?
କଣ? ହଁ, ମଲା, କାହା ପାଇଁ?
ସେଇ ବାଳ।
ସେଇ ସେଇ ମଲା, ଏଇଠି।
ହଁ।
ମଲା, ମୁଁ ତ କିଛି ବୁଝିପାରିଲିନି। ମାନେ ତମେ କଣ ଦେଖେଇବି?
ଆରେ କଣ ଦେଖେଇବୁ?
ହଁ,
ଆରେ କଣ ଦେଖେଇବୁ କଣ? ଆବେ ଆଉ ଗୋଟେ କୋଶ୍ଚିନ୍ ତତେ ପଚାରୁଛି।
ମଲା, କଣ?
ଆମର ଯୋଉ ମାନେ ରାଷ୍ଟ୍ର, ମାନେ ଯୋଉ କଣ କହୁଛନ୍ତି, ସମ୍ରାଟ ଅଶୋକ, ଆଉ ତାଙ୍କର ମାନେ ଯୋଉ ମିଳନ ହେଇଥିଲା, ମାନେ ତାଙ୍କୁ କଣ ଦେଖି ତାଙ୍କୁ ଆକୃଷ୍ଟ ହେଇଥିଲେ ମତେ କହିଲୁ?
କଣ ଦେଖି?
ଜାଣିନୁ? ସେଇ ବାଳ। ଆଉ ଜାଣିଛୁ, ଏବେ ଯୋଉ ମାର୍କେଟରେ ହାଇଲାଇଟ ଗୀତଟା କରୁଛି, ଜାଣିଛୁ ନା?
କଣ?
ସେ ଗୀତଟା କଣ ପାଇଁ ସୃଷ୍ଟି?
ମଲା, କାହା ପାଇଁ?
ସେଇ ବାଳ।
ସେଇଠି ତ।
ଆବେ ହେ, ମୁଁ ସେ ଗୀତଟା ଗାଇବି।
ମଲା, କଣ? ନାଇଁ, ମତେ ଗାଇ ଆସିବନି ତମେ।
ନା, ତୁ ଟିକେ ଗାଇ ଦଉନୁ ନହେଲେ।
ମଲା, ମୁଁ ତ କହିଲି ମତେ ଗାଇ ଆସିବନି, ତମେ ଗାଅ।
ଆଉ ମୁଁ ଗାଇବି।
ମଲା, ତମେ ଗାଉନା।
ହଉ, ଗାଇବା।
କଣ ନଳା ହେଇଯାଇଛି ନା କଣ?
ଆବେ ହେ, ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଏଇ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି
ହେଇଟି ବା, ମୁଁ କଣ କହୁଥିଲି କି ୟାର ପୁଣି ଏତେ ମାର୍କେଟ?
ପୁରା ଫୁଲ ମାର୍କେଟ।
ମୁଁ ତ ଆଗରୁ ଜାଣିନଥିଲି।
ତୁ ଜାଣିନଥିଲୁ? ଆବେ ହେ ଶଳା, ତତେ ଆଉ ଗୋଟେ କଥାଟା କହିଲେ ତତେ ପୁରା ବାଧିଯିବ, ମାନେ ତୋ ଛାତିରୁ କଲିଜାଟା ପୁରା ଫାଟିଯିବ।
କଣ ଏତେ ପାଖରେ?
ପୁରା ପାଥାଟିକ୍ସ। ତାହେଲେ ମୁଁ କହିବି?
ମୋରା କହୁନ।
କହିବି।
ମୋରା କୁହ ବା।
କଣ କହିବି ଶଳା, ଗୋଟେ ଝିଅକୁ ମାନେ ତାର ବାଳ ଦେଖି ମୁଁ ଭଲ ପାଉଥିଲି, ହେଲେ କଣ କରିବା ଶଳା, ବାହାଘର ଚଉଠି ରାତି ଦିନ ମୁଁ ତାକୁ ଡିଭୋର୍ସ ଦେଇଦେଲି।
ଇଲୋ ମାଲୋ, ନା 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 ନା, ହେଇନି, ତମେ ତାକୁ ଡିଭୋର୍ସ ଦେଲ? ତାହେଲେ ମୁଁ ଏ କଥା କିଛି ବୁଝିପାରୁନି। ତମେ ତାକୁ ଡିଭୋର୍ସ ଦେଇଦେଲ? ହେଇଟି ବା, ଚଉଠି ରାତିରେ ଏମିତି କଣ ହେଲା ଯେ ସେ ଝିଅ ତମକୁ ଡିଭୋର୍ସ ଦେଇଦେଲା?
ହଁ।
ମାନେ ସେ ଝିଅ ତମକୁ କଣ କଲା?
କଣ କହିବି ଶଳା, ଚଉଠି ରାତି ଦିନ ଟିକେ ପାଖକୁ ଆସିଲା। ଆସିକି ମାନେ ମୁଁ ତାକୁ କହିଲି, ତୋର ଟିକେ ଟେକ୍।
କଣ କହିଲ? ଟେକିବ କଣ? ଟେକିବ କଣ?
ଆବେ ଓଢ଼ଣା ଟେକେ, ଓଢ଼ଣା, ଓଢ଼ଣା, ଓଢ଼ଣା।
ସେଇ କଥାଟା କହୁନ, ସେଇଟା କହିଲେ ସିନା ହବ।
ତୁ କାହିଁକି ଏତେ ନେଗେଟିଭ ନଉଛୁ ପଚାରିବୁ?
ତମେ ସିଧା
ତାପରେ ସିଏ ମତେ କହିଲା, ଶଳା ତମର ଟିକେ ଟେକ, ମାନେ ତମେ ଟେକି ଦିଅ।
କଣ କହିଲା? ତମେ କଣ ଟେକିଲ? କଣ ଟେକିଲ?
ଆରେ ତା ଓଢ଼ଣା, ଓଢ଼ଣା, ଓଢ଼ଣା ଟେକିଲି।
ବାବା, ଇଏ ଖାଲି
ଯେତେବେଳେ ତାର ଓଢ଼ଣା ଟେକିଲି, ଆଉ ତାର ଜମା ନାହିଁ।
ଆରେ ଗୁବୁ ଗୁବୁ, ଆଉ କଣ ନାହିଁ?
ଆବେ ତାର ଜମା ନାହିଁ।
କଣ ନାହିଁ?
ଶଳା ସେଇ ବାଳ।
ନାହିଁ।
ତାର ବାଳ ନାହିଁ।
ତାପରେ ତମେ କଣ କଲ?
ତାପରେ କଣ କରିବି ଶଳା, ସେ ତା ପୁରୁଣା ବୟଫ୍ରେଣ୍ଡ ଥିଲେ, ସିଏ ଚାଲିଗଲା।
प्रिया प्रिया क्यों भुला दिया, बेवफा ये मेरे, क्या कहूँ तुझे सनम, तूने दिल तोड़ा है, भूल क्या हुई ये बता दो। प्रिया प्रिया क्यों भुला दिया।
ଶଳା ବୁଢା କୁଆଡେ ଗଲା ବେ? ଚାଲ ଆମେ ଟିକେ ଆଉ ଟିକେ।
ଅରେ ଶଳା, ତୁ ଖାଲି କଣ ଳ ପରେ ଳ ଗପି ଚାଲୁ, ତୋର ଟିକେ କାଣ୍ଡ ଜ୍ଞାନ ଅଛି?
ଅଛି, ଅଛି ମଉସା।
ଆଁ?
କାଟା ଅଛି, ହେଲେ ଅଣ୍ଡଟା ନାହିଁ।
ଗୋଟେ ଥାପୁଡ଼ା ମାରିବୁ ଯେ ଏକାଥରକେ ଲଣ୍ଡନ କି ଆମେରିକାରେ ପଡୁ। ହରେ ଶଳା, ମୋ ପାଖରେ ମୋ ଯବାନ ଝିଅଟା ଛିଡ଼ା ହେଇଛି, ତୁ ଶଳା ଖାଲି ର ପରେ ର ଗପି ଚାଲୁଛୁ।
ହଁ, ମଉସା, କଣ ଏମିତି ଅଭଦ୍ର ଭଳିଆ କଥା କହୁଛ? କଣ ଏମିତି ଅଭଦ୍ର ଭଳିଆ କଥା?
ତୁ ଭଲ ତଣ୍ଡି ବୁଢାରେ।
ଓ ମଉସା, ତମେ ଯଦି ପଣ୍ଡିତ, ତାହେଲେ ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରିବି, ତାର ଉତ୍ତର ଦବ ତ?
ହଁ। ଅରେ ଶଳା, ତୁ ମତେ କି ପ୍ରଶ୍ନ ପଚାରୁ? ଆରେ ତୁ କେତେକ ଲୋକ, ମୁଁ କେତେକ ଲୋକ। ଅରେ ଶଳା, ତୁ ଯୋଉ ସ୍କୁଲର ମାଷ୍ଟର, ମୁଁ ସେ ସ୍କୁଲର ହେଡ ମାଷ୍ଟର।
ମଉସା, ମୁଁ କହିଦଉଛି, ମୋ ପ୍ରଶ୍ନ ହଉଛି ଭାରି ଭଦ୍ର ପ୍ରଶ୍ନ, ଭାବି ଚିନ୍ତିକି ଉତ୍ତର ଦବ, ମାନେ ଏପଟେ ସେପଟେ ଜମା ଭାବିବନି, ଭାବିକି ଉତ୍ତର ଦବ।
ଇଏ ଶଳା କାହିଁକି ଏମିତି ଫଡ଼ ଫଡ଼ ହଉଛୁ? ଯାହା କଥା ସିଧା ପଚାରୁନୁ।
ପଚାରିବି?
ହଁ।
ପଚାରିବି। ଆଚ୍ଛା କହିଲ ମଉସା, ପୃଥିବୀର କେଉଁ ମାନେ ପୃଥିବୀର କୋଉ ଜାଗାରେ,
ପୃଥିବୀର କେଉଁ ଜାଗାରେ,
ପୃଥିବୀର କେଉଁ ଜାଗାରେ ସବୁ ଲୋକମାନଙ୍କର,
ପୃଥିବୀର କେଉଁ ଜାଗାରେ ସବୁ ଲୋକମାନଙ୍କର,
ପୃଥିବୀର କେଉଁ ଜାଗାରେ ସବୁ ଲୋକମାନଙ୍କର କୁଞ୍ଚୁ କୁଞ୍ଚିଆ କୁଞ୍ଚୁ କୁଞ୍ଚିଆ
ହଁ
ତୋ ବାଳ ନା ଶଳା କହିଲା କୁଞ୍ଚୁ କୁଞ୍ଚୁ। ଆରେ
ବାପା, ମୁଁ ଜାଣିଛି, ମୁଁ କହିବି।
ତୁ ଛେନା ଗୋରୁଟା ଜାଣିଛୁ ନା ନାଇଁ? ଛେନା ଗୋରୁଟା ଜାଣିଛୁ? ଏ ଶଳା ଅଭଦ୍ର ପ୍ରଶ୍ନ କରୁଛୁ।
ତୁମେ ଖାଇବ କି? ବାପା, ତୁମେ ଖାଇବ?
ଆରେ ନାଇଁ ନାଇଁ, ତୋର କେହି ଅଛି ନା ନାଇଁ?
କଣ ଅଛି?
ବାପା,
ସବୁ ଅଛି, ସବୁ ଅଛି, ମା ଅଛି, ଭଉଣୀ ବି ଅଛି, ହେଲେ ମାଇକିନାଟା ନାହିଁ।
ଦେବି ଶଳା କହିଲା ଅଛି ଅଛି।
ବାପା,
ଆଚ୍ଛା, ତୁ କଣଟା ଜାଣିଛୁ କହିଲୁ?
ବାପା, ଛେନାଗୁଡ଼ଟା ମୁଁ ଜାଣିଛି। ହେଇଠି ବାପା, ସିଏ କିଛି ଭୁଲ ପ୍ରଶ୍ନ ପଚାରି ନାହାନ୍ତି, ସେ ଯାହା ପଚାରିଛନ୍ତି ଠିକ ପଚାରିଛନ୍ତି।
ହଁ, ଆସିଲୁ ଆସିଲୁ, କହିଲୁ କହିଲୁ କହିଲୁ।
କଣ ବାପା କହିବି?
ହଁ ହଁ
ହେଇଠି ବାପା, ସିଏ ଯାହା ପଚାରିଛନ୍ତି ସବୁ ଠିକ ପ୍ରଶ୍ନ ପଚାରିଛନ୍ତି। ସେ ଜାଗାର ନାଁ ମୁଁ ଜାଣିଛି, ମୁଁ ତମକୁ କହିବି ବାପା। ସେ ଜାଗାର ନାଁ ହଉଛି ୱେଷ୍ଟ ଇଣ୍ଡିଜ। ହଁ, ଆଉ ଯୋଉ ଦେଶର ଲୋକମାନେ ଖାଲି ଦେଖିବାକୁ କଳା କଳା ଆଉ ଖାଲି କ୍ରିକେଟ ଖେଳନ୍ତି, କ୍ରିକେଟ ଖେଳନ୍ତି ଆଉ ତାଙ୍କ ବାଳ କଣ କୁଚି କୁଚିଆ ନୁହେଁ କି?
ହଁ ହଁ ହଁ,
ରାଇଟ୍ ରାଇଟ୍, ବଢିଆ ଟ୍ୟାଲେଣ୍ଟ ଅଛି ବାଳ ନା।
ଭଲ ଟାଇଲେ କି ଶଳା ପୁଣି ଜଣ ଅଭଦ୍ର କଥା, ତୁ ବାଳ ନା।
ହଁ ମଉସା, ମୁଁ ତମକୁ କହିଥିଲି ପ୍ରଥମରୁ, ମୋ ପ୍ରଶ୍ନ ହଉଛି ଭାରି ଭଦ୍ର ପ୍ରଶ୍ନ, ଭାବି ଚିନ୍ତିକି ଉତ୍ତର ଦବ ବୋଲି ମୁଁ ତମକୁ କହିଛି।
ଆଉ
କାହିଁ ଏକାନି ସେକାନି ଭାବିଦେଲ କାହିଁ କହିଲ? ଓ ମ୍ୟାଡ଼ାମ, ତମ ନାଁଟା କଣ?
କଣ? ମୋ ନାଁ ହଉଛି କାଙ୍କି ମହାନ୍ତି।
ଆଉ ମୋ ନାଁ ଜଡ଼ା ତିଆରି।
ହଁ।
ହେଲା ଜଡ଼ା ତିଆରି। ଆସ ଯା ମୋ ଖୋଲା।
ବାପା, ବାପା ଲୋ, ମୁଁ ଖାଇବି।
କଣଟା ଛେନା ଗୁଡୁଟା ଖାଇବୁ?
ବାପା, ବାପା, ବା ମୁଁ ନୁହଁ କି ତାର ଖାଇବି।
ମୋର କଣ ଖାଇବୁ? ମୋର ସବୁ
ବାପା, ବାପା ଲୋ, ତାର ମାନେ ସେ ଅଲଗା ଆଡେ ନଉଛୁ କି?
ଓଲୋ
ଜମାରୁ ନୁହେଁ, ତମ ସୁନୁପାପୁଡି଼, ସୁନୁପାପୁଡି଼।
ଓ
ହେଇଠି ବାପା, ତା ସୁନୁପାପୁଡି଼ ନୁହେଁ କି? ମୋର ଭାରି ପସନ୍ଦ, ମୁଁ ତାର ଖାଇଦେବି।
ନା ଜମା ମାନେ ସା ତୋର ତ ପୁରା ପସନ୍ଦ ତାଟା ଖାଇବାକୁ ଆଉ।
ବାପା, କାଇଁ କଣ ଅସୁବିଧା ହେଇଛି କି? ତାର ଭଲ ଲାଗୁନି? ବାଡ଼ିପଡ଼ା ଯୋଗଣିଖିଆ ଅଳା ପଇସା ରହିଗଲା। ବାପୁଜୀ ଆସିଥିଲେ ସେ ଯୋଗଣିଖିଆ ଭାରି ଅକାଳୁ ସକାଳୁ କଥାବାର୍ତ୍ତା କରୁଥିଲା। ସେ ଯୋଗଣିଖିଆର ତାର ଖାଇଥାନ୍ତି। ସେ ବାଡ଼ିପଡ଼ା ତ ଆସୁନି, ଆଉ ଏ ଯୋଗଣିଖିଆକୁ ପଠେଇ ନା, ଆକୁ ଇଏ ଭଲ, ୟାକୁ ପଠେଇ ଦେଇଛି। ଆଗେ ତାର ଖାଇଦେବି ଆଉ।
ବୁଝିଲୁ?
କଣ?
ତୁ ତ ଜିନିଷ କହୁନୁ କି ସେ ଜିନିଷ ଆଣିବି କୋଉଠୁ ବାପା?
ଆଣିନ?
ନାଇଁ।
ଅଛି, ତମ ଝିଅର ଅଛି।
କଣ ହେଲା?
ହଁ ବାପା, ତମେ ଜମାରୁ ସେଥିପାଇଁ ବ୍ୟସ୍ତ ହୁଅନି। ମୋର ଯେତିକି ଉପୁଡ଼ି ଥିଲା ତାକୁ ସବୁ ମୁଁ ତକିଆ ତଳେ ସାଇଜ କରି ରଖିଛି। ତମେ ଯାଉନ ବାପା, ଆଣିକି ଆସିବ ଯା।
ଛୁଆ ମୁଁ ଯିବି
ବାପା, ଆଉ ତମେ ଯିବନି କଣ କାହାକୁ ଯିବେ? କଥା କଣ କି ବାପା, ମୋର ଯେତେ ସବୁ ଉପୁଡ଼ି ଥିଲା ତାକୁ ମୁଁ ସବୁ ସାଇଜ କରିକି ଖରୁଆରେ ତକିଆ ତଳେ ରଖିଛି।
ନା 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 ନା
ହେଇଟି ବାପା, ମୋ କଥା ଟିକେ ଶୁଣ। ଆମର ଯୋଉ ଖଟିଆ, ଖଟିଆ ଉପରେ ଗଦି, ଆଉ ତା ତଳେ ଗଲା, ତା ତଳେ ବାପା, ଇଆଡୁ ସିଆଡୁ କାଇଁ କହୁଛ? ମଦ ବୋତଲ, ମଦ ବୋତଲ ବା। ହେଇଠି ତା ତଳେ ଯୋଉ ପାଖରେ ତକିଆଟା ସେଇଠି ଅଛି, ଯାଉନ ଆଣିକି ଆସିବ ଯା।
ହଇଓ ମଉସା, କଣ ତମେ ଲମ୍ବା ଲମ୍ବା ମଦ ବୋତଲ ରଖୁଛ?
ନା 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 ନା, ସେ ତ କହୁନି କି ସେ
ଆଉ
ଏଡ଼େ ନୁହଁ, ଏଡ଼େ।
ମୁଁ ଆଣିବି କୋଉଠୁ?
ଏଡ଼େ ହଁ କଣ ଯା
ଇଏ ତୁ ଯା। ଆରେ ତୁ ଭାବୁଛୁ ଯାହା ଅଛି ସବୁ ଉପୁଡ଼ିକି ଦେଇଦେବେ କଣ? ହବନି ହବନି।
ମଉସା, ମତେ ଟଙ୍କା ନାହିଁ କି ପଇସା ନାହିଁ, ମୁଁ ମାନେ ବିନା ପଇସାରେ।
ହଁ, ନାଇଁ ନାଇଁ
ମୋ ମା ରଖିଛି, ମୋ ମାର ଏତେ ପଇସା, ଏତେ ଏତେ।
କୋଡ଼ିଏ ମାନେ ମୋ ଝିଅ ତ ଛେନା ଗୁଡ଼ ଖାଇବ।
ହଇଓ ମଉସା, ମୁଁ ଥରେ କହିଲି ପରା।
ବାପା,
ନା ନା ନା, ମୁଁ ତତେ ଥରେ କହିଲି, ମାନେ ଟଙ୍କାରେ ମୁଁ ପଇସା ନିଏନି, ଖାଲି ଓନ୍ଲି ବାଳ ବେପାରରେ ହିଁ ପଇସା।
ନାଇଁ ବାପା, ତୁ ଭାବୁଛୁ ମୁଁ କଣ ଦେଇଦେବି? ନାଇଁ।
ବାପା।
ମଉସା, ମୁଁ ବିଭିନ୍ନ କିସମର ବାଳ ନିଏ। ମାନେ ମୋର ପାଚିଲା ବାଳ ହଉଛି 1000 ଟଙ୍କା, ପାଚିଲା ବାଳ 1000 ଟଙ୍କା। ଆଉ ମାନେ କୁଞ୍ଚୁ କୁଞ୍ଚିଆ ବାଳ 2000 ଟଙ୍କା। ଆଉ ଏମିତି କେତେ କିସମର ବାଳ ଅଛି ମୋ ପାଖରେ। ଏବେ ଜମା ଟାଇମ୍ ନାହିଁ ମତେ କହିବାକୁ।
ବାପା, କଣ?
ରାଣ୍ଡି ଛୁଆ, ତୁ ତା ଘରକୁ ଯା।
ନାଇଁ ବାପା, ମୁଁ ଆଜି ଖାଇବି ଆଉ ତା ସୁନୁପାପୁଡି଼ ଖାଇବି ଯିବି।
ମଉସା, ତମ ଝିଅଟା ବିକ୍ରି ହେଲାଣି, ଟିକେ ସୁନପାପୁଡ଼ି ଦେଇଦିଅ।
ଖା ଖା, ରାଣ୍ଡି ଛୁଆ, ଖା। କେତେ ବିକ୍ରି ହେଲାଣି ଆଉ।
ବାପା, ବାପା, ତମ ବୋଉକୁ ଏମିତି କହୁଛ, ତମେ ମରିଯାଉନ।
ଆସ ଆସ, ସୁନପାପୁଡ଼ି ତମକୁ ଟିକେ ଖୁଆଇଦେବି ଆଉ।
ହଉ, ଠିକ ଅଛି, ଦିଅ।
ଆସ ଆସ। ନିଅ। ମତେ ବାପା ଦେଇଛନ୍ତି 20 ଟଙ୍କା। ମୁଁ ତ ପଇସାରେ ଦିଏନି, ଖାଲି ବାଳରେ ହିଁ ଦିଏ।
ବାଳ ନା।
ମୁଁ ତମକୁ ଟିକେ ଦେଇଦଉଛି ସୁନପାପୁଡ଼ି। ହଁ।
ମୋ କଥା ଶୁଣ ବାପା,
ହଁ।